ଭୁବନେଶ୍ୱରର ବଡ଼ଗଡ଼ ଥାନା ଅଞ୍ଚଳରୁ ଦୁଇ ନାବାଳିକା ଛାତ୍ରୀଙ୍କୁ ଟ୍ୟୁସନ୍ ମାଷ୍ଟରଙ୍କ ଅପହରଣ ମାମଲା। ସମ୍ବଲପୁର ଅଇଁଠାପାଲି ଅଞ୍ଚଳରୁ ଦୁଇ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ବଡ଼ଗଡ଼ ଓ ଅଇଁଠାପାଲି ଥାନା ପୁଲିସ ମିଳିତ ଉଦ୍ୟମରେ ଉଦ୍ଧାର କରାଯାଇଛି। ଟ୍ୟୁସନ୍ ମାଷ୍ଟରକୁ ଥାନାରେ ଅଟକ ରଖାଯାଇଛି। ଦୁଇ ଛାତ୍ରୀଙ୍କ ବୟାନ ରେକର୍ଡ କରିବ ପୋଲିସ। ଘରକୁ ଯାଇ ପାଠ ପଢ଼ାଇବା ଆଳରେ ଗୋପାଳକୃଷ୍ଣ ବାଡ଼ତିଆ ଅଷ୍ଟମ ଶ୍ରେଣୀ ଓ ଦଶମ ଶ୍ରେଣୀରେ ପଢୁଥିବା ଦୁଇ ଭଉଣୀଙ୍କୁ ଧରି କେଉଁଆଡ଼େ ଛୁ ମାରିଥିବା ନେଇ ଗତକାଲି ଖବର ପ୍ରକାଶ ପାଇଥିଲା। ଗତ ରବିବାର ସନ୍ଧ୍ୟାରେ ଏଭଳି ଘଟଣା ସମ୍ପର୍କରେ ଖବର ପାଇବା ପରେ ପୋଲିସ ତଦନ୍ତ ଜାରି ରଖିଥିଲା। ଟ୍ୟୁସନ୍ ମାଷ୍ଟରଙ୍କ ପତ୍ନୀଙ୍କୁ ପଚରାଉଚରା କରାଯାଇଥିଲା। ସେପଟେ ହିଞ୍ଜିଳିକାଟୁସ୍ଥିତ ପୈତୃକ ଘରେ ମଧ୍ୟ ଛାପା ପଡ଼ିଥିଲା। ସମ୍ବଲପୁରରୁ ଟ୍ୟୁସନ୍ ମାଷ୍ଟରଙ୍କୁ କାବୁ କରିଛି ପୋଲିସ। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।